ନମସ୍କାର। ଆଜି ଆମେ ମହାଭାରତର ଏକ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ବିବାଦୀୟ ଘଟଣା ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେହି ପ୍ରସିଦ୍ଧ ଗୁରୁ ଦ୍ରୋଣଙ୍କ ଅଗ୍ନିପରୀକ୍ଷା। ଏହି ଘଟଣାଟି କେବଳ ଏକ ପୁରୁଣା କାହାଣୀ ନୁହେଁ, ବରଂ କର୍ତ୍ତବ୍ୟ ଏବଂ ପକ୍ଷପାତ ଭିତରେ ଥିବା ଏକ ବଡ଼ ଦ୍ୱନ୍ଦ୍ୱକୁ ଦର୍ଶାଏ। ଆସନ୍ତୁ, ମୂଳ ତଥ୍ୟକୁ ଆଧାର କରି ଏହି ଜଟିଳ ଘଟଣାବଳୀକୁ ଟିକିନିଖି ଭାବେ ବୁଝିବା।
ଆପଣ ଗୁରୁ ନୁହନ୍ତି, ଆପଣ ପକ୍ଷପାତୀ। ଭାବନ୍ତୁ ତ, ରାଜସଭା ମଝିରେ ଏଭଳି ଏକ ସାଂଘାତିକ କଥା କିଏ କହିଥିଲା? ହଁ, ଦୁର୍ଯ୍ୟୋଧନ। ସେ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ଦ୍ରୋଣ ପ୍ରତିଭାବାନ ଏକଲବ୍ୟଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ଏହି ଗୋଟିଏ ବିସ୍ଫୋରକ ବାକ୍ୟ ପୂରା ରାଜସଭାର ପରିବେଶକୁ ସମ୍ପୂର୍ଣ୍ଣ ସରଗରମ କରିଦେଇଥିଲା।
ଆଉ ଏହିଠାରୁ ହିଁ ଏକ ବଡ଼ ପ୍ରଶ୍ନ ଉଠେ। ଜଣେ ଗୁରୁଙ୍କର ଏଭଳି ଏକ ବିବାଦୀୟ ନିଷ୍ପତ୍ତି କ'ଣ ସତରେ ପକ୍ଷପାତର ପ୍ରମାଣ ଥିଲା, ନା ଏହା ପଛରେ ଲୁଚି ରହିଥିଲା ଆଉ କିଛି ଗଭୀର ଶିକ୍ଷା? ଆଜିର ଆଲୋଚନାରେ ଆମେ ଦେଖିବା ଯେ ଜଣେ ଶିକ୍ଷକଙ୍କର ଆପାତତଃ ଅନ୍ୟାୟ ମନେ ହେଉଥିବା କାର୍ଯ୍ୟକୁ କିପରି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଢଙ୍ଗରେ ବିଚାର କରାଯାଇପାରେ।
ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଦୁର୍ଯ୍ୟୋଧନଙ୍କର ସନ୍ଦେହ ଏବଂ ତାଙ୍କର ସେହି ସାଂଘାତିକ ଅଭିଯୋଗରୁ।
ପ୍ରକୃତରେ ଦୁର୍ଯ୍ୟୋଧନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଜାଣନ୍ତି? ସେ ଦ୍ରୋଣଙ୍କୁ ସର୍ବସାଧାରଣରେ ଅପମାନିତ କରିବାକୁ ଚାହୁଁଥିଲେ। ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଦ୍ରୋଣ ହେଉଛନ୍ତି ଜଣେ ପକ୍ଷପାତୀ ଆଉ ଦୁର୍ବଳ ନେତା। ଦୁର୍ଯ୍ୟୋଧନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଦ୍ରୋଣ କେବଳ ଅର୍ଜୁନଙ୍କର ରାସ୍ତା ସଫା କରିବାକୁ ଯାଇ ଏକଲବ୍ୟଙ୍କ ଡାହାଣ ହାତର ବୃଦ୍ଧାଙ୍ଗୁଳି ମାଗିଥିଲେ, ଯାହାଦ୍ୱାରା ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନ ହିଁ ସର୍ବଶ୍ରେଷ୍ଠ ବୋଲି ପ୍ରମାଣିତ ହୋଇପାରିବେ।
ଏହି ଗୁରୁତର ଅପମାନ ପରେ ଆରମ୍ଭ ହେଲା ଗୁରୁଙ୍କ ପ୍ରତି ଆକ୍ଷେପ ଏବଂ ଅର୍ଜୁନଙ୍କର ତୀବ୍ର ପ୍ରତିବାଦ।
ଏହି ସମୟରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ମତ ସାମ୍ନାକୁ ଆସିଲା। ଗୋଟିଏ ପଟେ ଦୁର୍ଯ୍ୟୋଧନ ଦାବି କରୁଥିଲେ ଯେ ଦ୍ରୋଣ ହେଉଛନ୍ତି ଜଣେ ଛଳନାକାରୀ ଏବଂ ସମ୍ପୂର୍ଣ୍ଣ ପକ୍ଷପାତୀ। କିନ୍ତୁ ଅନ୍ୟପଟେ ଦ୍ରୋଣଙ୍କର ଆଖିରେ ଲୁହ ଦେଖି ଅର୍ଜୁନ ତୁରନ୍ତ ଏହାର ପ୍ରତିବାଦ କରିଥିଲା। ଅର୍ଜୁନ ସ୍ପଷ୍ଟ କଲେ ଯେ ନିଶ୍ଚିତ ଭାବେ ଏକଲବ୍ୟଙ୍କ ତ୍ୟାଗ ଅତୁଳନୀୟ, କିନ୍ତୁ ଦ୍ରୋଣଙ୍କର ପ୍ରତ୍ୟେକ ଶିକ୍ଷା ଓ ପଦକ୍ଷେପ କେବଳ ଧର୍ମର ରକ୍ଷା ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ଏହା କାହାଣୀରେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଦୃଷ୍ଟିକୋଣକୁ ବହୁତ ସୁନ୍ଦର ଭାବରେ ଦର୍ଶାଏ।
ଏହି ଯୁକ୍ତିତର୍କ ଚାଲିଥିବା ବେଳେ କାହାଣୀ ଏକ ନୂଆ ମୋଡ଼ ନିଏ। ଶାନ୍ତ ଆଶ୍ରମ ଉପରେ ହୁଏ ଏକ ଅଚାନକ ଆକ୍ରମଣ।
ଘଟଣାଟି ଥିଲା ଏହିପରି। ଗୁରୁ ଦ୍ରୋଣ ବିନା କୌଣସି ଅସ୍ତ୍ରଶସ୍ତ୍ରରେ ସମ୍ପୂର୍ଣ୍ଣ ଧ୍ୟାନମଗ୍ନ ଥିଲେ। ଠିକ୍ ସେହି ସମୟରେ ଦ୍ରୋଣଙ୍କୁ ଏକଦମ ଦୁର୍ବଳ ଓ ଅସହାୟ ଅବସ୍ଥାରେ ପାଇ ପ୍ରତିଶୋଧ ପରାୟଣ ନିଷାଦ ବୀର ଓ ଶତ୍ରୁ ସୈନ୍ୟମାନେ ଅଚାନକ ଆକ୍ରମଣ କରିଦେଲେ। ଦୁର୍ଯ୍ୟୋଧନ ହିଁ ଏହି ଆକ୍ରମଣ ପାଇଁ ସେମାନଙ୍କୁ ଉସ୍କାଇଥିଲେ। କିନ୍ତୁ ବିପଦକୁ ପକ୍ଷୀର ଆଖି ପରି ଚିହ୍ନିବାରେ ଅର୍ଜୁନଙ୍କୁ କେହି ହରାଇପାରିବେ ନାହିଁ। ତୁରନ୍ତ ଶୁଭିଲା ତାଙ୍କ ଗାଣ୍ଡିବର ଟଙ୍କାର ଆଉ ସ୍ଥିତି ବଦଳିଗଲା।
ଆଉ ତାପରେ ଆମେ ଦେଖିବାକୁ ପାଉ ଅର୍ଜୁନଙ୍କର ସେହି ପ୍ରସିଦ୍ଧ ସୁରକ୍ଷା ବଳୟ।
ଏଠାରେ ସବୁଠାରୁ ରୋଚକ କଥା ହେଉଛି ଅର୍ଜୁନଙ୍କର ରଣକୌଶଳ। ସେ ପ୍ରୟୋଗ କଲେ ତାଙ୍କର ଅଦ୍ଭୁତ ଶବ୍ଦଭେଦୀ ବିଦ୍ୟା, ମାନେ ଘନ ଅନ୍ଧାରରେ କେବଳ ଶବ୍ଦ ଶୁଣି ଶତ୍ରୁ ଉପରେ ଅତ୍ୟନ୍ତ ନିଖୁଣ ଭାବରେ ବାଣ ମାରିବାର କ୍ଷମତା। ବିନା ଦେଖି କେବଳ ଶବ୍ଦ ମାଧ୍ୟମରେ ଲକ୍ଷ୍ୟଭେଦ କରି ବିପଦକୁ ଟାଳିବା ସତରେ ଅର୍ଜୁନଙ୍କର ଏକ ଅସାଧାରଣ ପ୍ରତିଭାର ପରିଚୟ ଥିଲା। ନିଜର ଏହି ଅସାଧାରଣ ଦକ୍ଷତା ବଳରେ ଅର୍ଜୁନ ଧ୍ୟାନମଗ୍ନ ଗୁରୁଙ୍କ ଚାରିପାଖରେ ବାଣର ଏକ ଅଭେଦ୍ୟ ଅସ୍ତ୍ର କବଚ ବା ସୁରକ୍ଷା ଢାଲ ତିଆରି କରିଦେଲେ। ଆକ୍ରମଣକାରୀମାନେ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିବା ତ ଦୂରର କଥା, ପାଦଟିଏ ବି ଆଗକୁ ବଢ଼ାଇ ପାରିଲେ ନାହିଁ। ଆଉ ଏହିପରି ଭାବରେ ଦୁର୍ଯ୍ୟୋଧନଙ୍କର ସମସ୍ତ ଷଡ଼ଯନ୍ତ୍ର ସମ୍ପୂର୍ଣ୍ଣ ଫେଲ୍ ମାରିଲା।
ଏହି ଶାରୀରିକ ଆକ୍ରମଣ ବିଫଳ ହେବା ପରେ ଆମେ ପହଞ୍ଚୁ କାହାଣୀର ମୂଳ ଉଦ୍ଦେଶ୍ୟ ଏବଂ ପ୍ରକୃତ ଶିଷ୍ୟର କର୍ତ୍ତବ୍ୟ ପ୍ରସଙ୍ଗରେ।
ଏହି ମୂଳ ତଥ୍ୟଗୁଡ଼ିକ ଆମକୁ ଏକ ବହୁତ ସୁନ୍ଦର ସନ୍ତୁଳନ ଦେଖାଏ। ନିଶ୍ଚିତ ଭାବରେ ଏକଲବ୍ୟଙ୍କର ଗଭୀର ଶ୍ରଦ୍ଧା ତାଙ୍କୁ ଜଣେ ମହାନ ବୀର କରିଥିଲା। କିନ୍ତୁ ଅନ୍ୟପଟେ ଅର୍ଜୁନଙ୍କର ସକ୍ରିୟ ସୁରକ୍ଷା ମଧ୍ୟ ତାଙ୍କର କର୍ତ୍ତବ୍ୟକୁ ସଠିକ୍ ଭାବରେ ପ୍ରମାଣିତ କଲା। ପ୍ରକୃତ ଶିଷ୍ୟ ହେବାର ଅର୍ଥ କେବଳ ମୌନ ରହି ଭକ୍ତି କରିବା ନୁହେଁ, ବରଂ ଗୁରୁଙ୍କ ଉପରେ ବିପଦ ଆସିଲେ ସାହସର ସହ ତାଙ୍କ ସମ୍ମାନ ଏବଂ ଜୀବନର ରକ୍ଷା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଜରୁରୀ।
ଶେଷରେ ଗୁରୁ ଦ୍ରୋଣ ଅତ୍ୟନ୍ତ ଗର୍ବର ସହ ଅର୍ଜୁନଙ୍କୁ ଆଶୀର୍ବାଦ କଲେ। ସେ ତାଙ୍କୁ କେବଳ ଜଣେ ଶ୍ରେଷ୍ଠ ଯୋଦ୍ଧା ଭାବରେ ନୁହେଁ, ବରଂ ଧର୍ମର ଜଣେ ଆଦର୍ଶ ରକ୍ଷକ ଭାବରେ ସ୍ୱୀକୃତି ଦେଲେ। ଆଉ ଏଥିରୁ ଏକ ବଡ଼ କଥା ସ୍ପଷ୍ଟ ହୁଏ ଯେ କେବେ କେବେ ଜଣେ ଶିକ୍ଷକଙ୍କର କଠୋର ବା ବିବାଦୀୟ ନିଷ୍ପତ୍ତି ପଛରେ ମଧ୍ୟ ଏକ ଗମ୍ଭୀର ଉଦ୍ଦେଶ୍ୟ ଲୁଚି ରହିଥାଏ ଏବଂ ଜଣେ ପ୍ରକୃତ ଶିଷ୍ୟ ହିଁ ସଙ୍କଟ ସମୟରେ ନିଜ ଗୁରୁଙ୍କ ପାଇଁ ଏକ ସୁଦୃଢ଼ ଢାଳ ପାଲଟିଯାଏ।
ତେବେ ଶେଷରେ ଏକ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଛାଡ଼ି ଦେଇଯାଉଛି। ବିପଦ ସମୟରେ ବା ଯେତେବେଳେ ନେତୃତ୍ୱ ଉପରେ ପ୍ରଶ୍ନ ଉଠେ, ସେତେବେଳେ ପ୍ରକୃତ ଆନୁଗତ୍ୟ କେଉଁଥିରେ ଥାଏ? କେବଳ ଅନ୍ଧବିଶ୍ୱାସ କରି ନୀରବ ରହିବାରେ, ନା ଆମକୁ ମାର୍ଗଦର୍ଶନ କରୁଥିବା ବ୍ୟକ୍ତିଙ୍କୁ ସକ୍ରିୟ ଭାବରେ ସୁରକ୍ଷା ଦେବାରେ?
ଟିକେ ଚିନ୍ତା କରନ୍ତୁ। ଆଜିର ଏହି ଆଲୋଚନା ଆମେ ଏହିଠି ରଖିବା। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ କିଛି ନୂଆ ଦୃଷ୍ଟିକୋଣ ଦେଇଥିବ।